ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆଜିର ଦିନଟା ମଧ୍ୟ ନୂତନ ବର୍ଷର ଦିନ ବୋଲି ଆଜି ସମସ୍ତେ ମାନନ୍ତି ସାରା ଭାରତବର୍ଷରେ। ଆଉ ଆଜିକାର ଯେଉଁ ଦିନ ଗୋଟେ ଭାଇଚାରା ଦିନ। ଆଜି ଏଇ ଯେଉଁ ଦେଖୁଛନ୍ତି ଆଜିକାର ଯେଉଁ ଆମର ଜାଗା ଅନୁଷ୍ଠାନ ପଞ୍ଚମୁଖୀ ଜିମ୍ନାସିୟମ୍, ଏଇ ଜାଗାରେ ଆଜି ରାତି ପ୍ରାୟ 4:30 3ଟା ରାତିରୁ ପିଲାମାନେ ଏକତ୍ରିତ ହୋଇ କେମିତି ମହାବୀରଙ୍କର ପୂଜା ହେବ, କେମିତି ପିଲାମାନେ ଆମେ ବଡ଼ ସାନ ସମସ୍ତଙ୍କର ଆଜି ଭାଇଚାରାର ଦିନ। ଆଜି ମଧ୍ୟ ଦିନରେ କେମିତି ନୂଆ ପିଲାମାନେ କୁନି କୁନି ପିଲାମାନେ ମଧ୍ୟ ଶିକ୍ଷା ଅର୍ଜନ କରନ୍ତି ଆଜି। ତେଣୁ ଆଜିକାର ଦିନ ଗୋଟେ ଭାଇଚାରା ଦିନ। ଆଜିକାର ଏଇ ଦିନରେ ମଧ୍ୟ ଆମର ମହାବୀରଙ୍କ ପାଖରେ ବିଭିନ୍ନ ମିଶ୍ରିତ ପଣା, ଯାହାକି କ୍ଷୀରରେ ସର, ଆପଣଙ୍କର ଖୁଆ, ଆପଣଙ୍କର ଗୋଲମରିଚ, କର୍ପୂର, ଆପଣଙ୍କର ସବୁ ମିଶ୍ରିତ ପଣା ହୁଏ, ଛତୁଆ ମଧ୍ୟ ହୁଏ ଏବଂ ଫଳ, ନାନା ପ୍ରକାର ଫଳ, କଦଳୀ, ଆପଣଙ୍କର ସେଉ, ଅଙ୍ଗୁର, ବିଭିନ୍ନ ପ୍ରକାର ଫଳ ମଧ୍ୟ ମହାବୀରଙ୍କୁ ଭୋଗ କରାଯାଏ। ଏହି ଭୋଗ ଅତି ଆନନ୍ଦର ସହିତ ସବୁ ପିଲାମାନେ ଏବଂ ଆମର ଯିଏ ବଡ଼ ସାନ ଯିଏ ଆସନ୍ତି ସମସ୍ତେ ଭୋଗ ବହୁତ ଆନନ୍ଦର ସହିତ ପାଆନ୍ତି ଏବଂ ଆଜିକାର ଦିନକୁ ସେମାନେ ଅପେକ୍ଷା କରିଛନ୍ତି ବର୍ଷକୁ ଥରେ। ଏଇ ଦିନଟି ବର୍ଷକୁ ଥରେ ଯେହେତୁ ଆସେ, ସବୁ ପିଲାମାନେ ଅତି ଆନନ୍ଦର ସହିତ କୁସ୍ତି ମେହନତ କରନ୍ତି। ଦେଖନ୍ତୁ କେମିତି ଆମର ଖେଲଜିଆରେ ପିଲାମାନେ କୁସ୍ତି ବଡ଼ ସାନ ମିଶିକି ସମସ୍ତେ କୁସ୍ତି ମେହନତ କରୁଛନ୍ତି। ଏବଂ ଏହି ଜାଗାରେ ମଧ୍ୟ ଆମର ଗୋଟେ ପିଲା ଏବେ ଟ୍ରାଇବାଲ ନ୍ୟାସନାଲ୍ କମ୍ପିଟିସନରେ ଯିଏକି ଅଜିତ ଭୂୟାଁ ତା ନାଁ, ସେ ଗୋଲ୍ଡ ମେଡ଼ାଲ ମଧ୍ୟ ଅର୍ଜନ କରିଛନ୍ତି। ଏଇ ଜାଗା ଗୋଟେ ପୁରୁଣା ଅନୁଷ୍ଠାନ ଇଏ। ଆମର ଏଇ ଜାଗାର ପ୍ରତି ପିଲା ଦେଖିବେ ଡିସିପ୍ଲିନ୍ ଅଛି। ଏଠି ନିଶାଦ୍ରବ୍ୟ ପିଲା ସେବନ ସମସ୍ତଙ୍କୁ ମନା କରାଯାଏ, ସମସ୍ତଙ୍କୁ ରୋକାଯାଏ। ଏଇ ଜାଗାରେ ସବୁ ଡିସିପ୍ଲିନରେ ସବୁ ପିଲାମାନେ କୁସ୍ତି ମେହନତ କରନ୍ତି ଏବଂ ଏଇ ଜାଗାରୁ ମଧ୍ୟ ବହୁତ ବଡ଼ ବଡ଼ ଯେଉଁମାନେ କି ପୋଷ୍ଟାଲରେ, ପୋଲିସରେ ଏବଂ ବଡ଼ ଭାଇମାନେ ଆମର ସବୁ ସର୍ଭିସ୍ କାର୍ଯ୍ୟରତ ଅଛନ୍ତି।
ଗେମ୍ର ମାନେ ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ ନଥିଲେ କିଛି ଆଜ୍ଞା କରିପାରିବେନି। ଗେମ୍ର ଗୋଟେ ନିୟମ ଅଛି ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ରହିଲେ ଆଉ କୋଅର୍ଡ଼ିନେସନ୍ ରହିଲେ ସବୁ ହେଇପାରିବ। ଆଉ ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ ଆଉ ଆଜ୍ଞା ବହୁତ ଷ୍ଟ୍ରଗଲ୍ ବି କରିବାକୁ ପଡ଼େ। ଏଇ ମହାବୀରଙ୍କ କୃପାରୁ ଆମେ ଆଜି ଗୋଟେ ଜୁଆନ ହେଇକି ପରିଚିତ ଆଜ୍ଞା।
କୁସ୍ତି କହିଲେ ମାଟି କୁସ୍ତି ମାଟିରୁ ହିଁ ଆରମ୍ଭ ହୋଇଛି। ଆମର ରଜା ମହାରାଜାଙ୍କର ସମୟରେ ଏଇ ମାଟି କୁସ୍ତିରୁ ଏବେ ଗଦି କୁସ୍ତିଟା ଏବେ ହିଁ ଆରମ୍ଭ ହୋଇଛି ଏଇ 30 ବର୍ଷ ଭିତରେ, କିନ୍ତୁ ପୂର୍ବରୁ ମାଟି କୁସ୍ତିଟା ହେଉଛି ଆଗ। ଏଇ ମାଟିରେ ବିଭିନ୍ନ ପ୍ରକାର ମିଶ୍ରିତ ଦେଖନ୍ତୁ, ତେଲ, ଫଗୁ, ଆପଣଙ୍କର ବିଭିନ୍ନ ପ୍ରକାର ଲିମ୍ବପତ୍ର, ଯେଉଁକି ଇଏ ଗୋଟେ ଆୟୁର୍ବେଦିକ ଭଳିଆ କାର୍ଯ୍ୟ କରେ ଏ ମାଟି। ତେଣୁ ଏଇଥିରେ ଏଇ ମାଟିରେ ପିଲାମାନେ ସବୁ ଜୋରବାର କରନ୍ତି। ରୋଗ ବୈରାଗ ମଧ୍ୟ ଏଥିରେ କିଛି ହୁଏ ନାହିଁ, ଯେହେତୁ ଗୋଟେ ଆୟୁର୍ବେଦିକ ଭଳିଆ ଏ ମାଟି କାର୍ଯ୍ୟ କରାଯାଏ। ତେଣୁ ଇଏ ମାଟି କୁସ୍ତିରେ ମାଟି ହେଉଛି ପରମ୍ପରା ଆମର। ତେଣୁ ମାଟିରୁ ହିଁ ପିଲାମାନେ ଆରମ୍ଭ, ସେକେଣ୍ଡରେ ଗଦି, କିନ୍ତୁ ଫାଷ୍ଟ ହେଉଛି ଆପଣଙ୍କର ମାଟି।